ଅନୁରାଗ, କ'ଣ କହିବାକୁ ଚାହୁଁଛୁ?
ଭାଇ, ତୁ ଭାବୁଥିବୁ ନା ମାମୁଁଙ୍କୁ ଏଠି କିଏ ଡାକିଛି? ମାମୁଁଙ୍କୁ ଏଠିକି ମୁଁ ଡାକିଛି।
ତୁ?
ତମେ ଡାକିଛ? ହେଲେ କାହିଁକି?
ଭାଉଜ, ଆଜି ରିଚା କିଡ଼ନାପ୍ ହେଇଛି ବୋଲି ମୁଁ କେତେ ଶାନ୍ତିରେ ଅଛି ତମେ ବିଲିଭ୍ ବି କରିପାରିବନି। ମୁଁ ତ ଖାଲି ଭଗବାନଙ୍କୁ ଡାକୁଛି, ତାକୁ ଯିଏ ବି କିଡ଼ନାପ୍ କରିଛି ସେ ତାକୁ ଜୀବନରୁ ମାରିଦେଉ। ଶୁଣ ଭାଇ, କମ୍ପାନୀରୁ ସେୟାର ନେବା ଆଉ ତମମାନଙ୍କୁ ଘରୁ ବାହାର କରିବା, ଏସବୁ ମୁଁ ତମମାନଙ୍କ ଭଲ ପାଇଁ କରିଛି। କାହିଁକିନା ସେ ରିଚା ଆମ ଆଦ୍ୟା ପାଇଁ ବିପଦ ଥିଲା। ସେ କେତେବେଳେ ବି ଆଦ୍ୟାର କିଛି ବି କ୍ଷତି କରିଦେଇଥାନ୍ତା। ମୁଁ ସେଇ ଜିନିଷକୁ ଆଖିରେ ରଖିକି ଏ ଡିସିସନ୍ ନେବାକୁ ବାଧ୍ୟ ହେଲି ଭାଇ। ହେଲେ ଆଜିର ହୋଲି ମୋ ଲାଇଫ୍ରେ ଏତେ ଖୁସିର ରଙ୍ଗ ଭରିଦେବ ବୋଲି ମୁଁ କେବେ ଭାବିନଥିଲି। ରିଚାକୁ ଯିଏ ବି କିଡ଼ନାପ୍ କରିଛି, ମୁଁ ତା ଉପରେ ବହୁତ ଖୁସି ଅଛି। ଯଦି ମୁଁ ତାକୁ ପାଖରେ ପାଆନ୍ତି, ତାହେଲେ ମୁଁ ତାକୁ କୋଳେଇ ନେଇକି ସାବାସ କୁହନ୍ତି, ତାକୁ thank you କୁହନ୍ତି।
ଅନୁରାଗ, ତାହେଲେ ତୁ ଆଉ ଡେରି କାହିଁ କରୁଛୁ? ଅକ୍ଷୟ ଭାଇଙ୍କୁ କୋଳେଇ ନେଇ ସାବାସ ଦେ।
ଭାଇକୁ? ତାମାନେ ଭାଇ, ତୁ ରିଚାକୁ?
ହଁ ଅନୁରାଗ, ମୁଁ ବି ଜାଣିଛି ହୋଟେଲ ଟେଣ୍ଟ ହାଉସ୍ରେ କିଏ ନିଆଁ ଲଗେଇଥିଲା ଆଉ ବାଟରୁ ଆଦ୍ୟାକୁ କିଏ କିଡ଼ନାପ୍ କରିଥିଲା ଆଉ ସବୁଯାକ ଦୋଷ ଆକାଂକ୍ଷା ଉପରେ କିଏ ଲଦିଥିଲା। ସେଇ ରିଚା। ଏ ସବୁ କାମ ସେଇ ରିଚାର ଅନୁରାଗ। ମୁଁ ତ ବାସ୍ ମୋ ଫ୍ୟାମିଲିକୁ ପ୍ରୋଟେକ୍ଟ କରିବା ପାଇଁ ସବୁ କରିଛି।
ତୁ ଠିକ୍ କରୁଛୁ ଭାଇ। ତୁ ବାସ୍ ମୋତେ ଗୋଟେ କଥା କହ, ତୁ ତାକୁ ମାରିଛୁ ନା ବଞ୍ଚେଇକି ରଖିଛୁ? ଆଉ ଯଦି ବଞ୍ଚେଇକି ରଖିଛୁ, ତାହେଲେ ମୋତେ ସେଠିକି ନେଇ ଚାଲ, ତାକୁ ମୁଁ ମୋ ନିଜ ହାତରେ ମାରିଦେବି। କହ ଭାଇ, ତାକୁ କେଉଁଠି ନେଇକି ରଖିଛୁ?
ନାଇଁ ଅନୁରାଗ, ଆମ ସମସ୍ତଠୁ ଅଧିକା ଚାଲାକ ହେଉଛି ସେ ରିଚା। ମୁଁ ଯାହାକୁ କିଡ଼ନାପ୍ କରିଥିଲି ନା, ସେ ରିଚାର ଗେଟଅପ୍ ନେଇଥିଲା, କିନ୍ତୁ ସେ ରିଚା ନଥିଲା, ବରଂ ସେ ଝିଅକୁ ରିଚା ହୋଲି ସେଲିବ୍ରେସନରେ ଡାକିଥିଲା ପ୍ଲାନିଂ କରିକି।
ଭାଇ, ଯଦି ତୁ ରିଚାକୁ କିଡ଼ନାପ୍ କରିନୁ, ତାହେଲେ ସେ ରିଚା ଏବେ କେଉଁଠି? ମୋତେ ଲାଗୁଛି ସେ କିଛି ଗୋଟେ ଷଡ଼ଯନ୍ତ୍ର କରିକି ନିଜେ ନିଜେ ଗାୟବ ହେଇଯାଇଛି, ଆଉ ସେ ଆଜି କିଛି ଗୋଟେ ଗେମ୍ କରିପାରେ। ମୋତେ ଭାରି ଡର ଲାଗୁଛି ଭାଇ। ପ୍ଲିଜ୍ ଭାଇ, ତମେମାନେ ଆଜି ଏଠି ରହିଯାଅ, ମୋ ପାଇଁ ନହେଲା ନାହିଁ, ଆଦ୍ୟା ପାଇଁ ଏଠି ରହିଯାଅ। ପ୍ଲିଜ୍ ଭାଇ, ପ୍ଲିଜ୍ ଭାଉଜ, ରହିଯାଅ ଏଠି ଆଜି।